ମାନେ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଆମର ଗସାଗୁ। ଏବେ ଆମେ ଡିସ୍କସନ୍ କରିବା କ'ଣ? ଲସାଗୁ। ହେଲା, ଲସାଗୁର ପିଲାମାନେ ଫୁଲ୍ ଫର୍ମ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ ହେଲା। ତ ପିଲାମାନେ, ଲସାଗୁ କେମିତି କରାଯାଏ ଆମେ ଏବେ ଦେଖିବା ଗୋଟେ କ୍ୱେଶ୍ଚନ୍ ନେଇକି। 4 ଆଉ 6ର ଲସାଗୁ କିଏ? 4 ଆଉ 6 ଲସାଗୁ କିଏ? ବର୍ତ୍ତମାନ ଦେଖ ପିଲାମାନେ, ସମାନ ଗସାଗୁରେ ଯେମିତି କରୁଥିଲ, ଏଠି ଲସାଗୁ ସେମିତି କର। 2ରେ ହରଣ କଲେ 2 ଦୁଣେ 4, 2 3 6। ତ ବର୍ତ୍ତମାନ ଆମର କ'ଣ, ଗସାଗୁରେ କେବଳ ଏଇଟାକୁ ନେଉଥିଲେ, ଲସାଗୁରେ ଆମେ ଏଇ ଦୁଇଟାକୁ ମଧ୍ୟ ନେବା। ଲସାଗୁ କ'ଣ ହେବ? 2 ଗୁଣନ 2 ଗୁଣନ 3। ତାହେଲେ କେତେ ହେବ? 2 ଦୁଣେ 4, 4 3 12। ମାନେ 12ଟା ଲସାଗୁ ହେଉଛି, ମାନେ 12ଟା 4ରେ ବି ହରଣ ହେବ, 6ରେ ବି ହରଣ ହେବ। ହେଲା, 4ରେ ବି ହରଣ ହେଲେ ତାର ଭାଗଫଳ କେତେ ହେବ? 4 3 12, 6ରେ 6 ଦୁଣେ 12। ବୁଝିପାରୁଛ? ତ ଏଇଟା ହେଲା ଆମର ଲସାଗୁ। ତ ପିଲାମାନେ, ଆଉ କେତେଟା କ୍ୱେଶ୍ଚନ୍ ଆମେ କରିକି ଦେଖିବା। 6, 8, 10, ତିନିଟା ନେବା ଏବେ। ଦେଖ ପିଲାମାନେ, ଏଇଟା 2ରେ ହରଣ ହେଇଯିବ। 2 3 6, 2 4 8, 2 5 10। ଦେଖ ପିଲାମାନେ, ଆଉ କେଉଁଟା ଭାଗ ହେଇପାରିବ କି? ଆଉ କେଉଁଟା ହେବନି। ତେଣୁକରି କ'ଣ ନେବା ଏଠି ନା ଲସାଗୁ is equal to 2 ଗୁଣନ 3 ଗୁଣନ 4 ଗୁଣନ 5। ତାର ଗୁଣିଦେଲେ କେତେ ହେବ? 3 ଦୁଣେ 6, 6 ଚଉ 24, 24 ପଞ୍ଚା 120। ତାହେଲେ ଲସାଗୁ ହେଇଗଲା କେତେ? 120। ଏଠି ତୁମେ ଲେଖିପାରିବ ଲସାଗୁ is equal to 120। ଏଇ ତିନିଟି ସଂଖ୍ୟାର ଲସାଗୁ 120। ଜାଣିପାରିଲ ପିଲାମାନେ, ଆମର ଲସାଗୁ କେମିତି ବାହାରୁଛି? ଓକେ, ଠିକ୍ ଅଛି, ଠିକ୍ ଅଛି। ତାହେଲେ ଆମେ ୟା ପରବର୍ତ୍ତୀ ଯେଉଁ ଭିଡ଼ିଓ ରହିବ, ଏ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ଲସାଗୁ ଆଉ ଗସାଗୁର ସମ୍ପର୍କ କ'ଣ ହେଲା। ଠିକ୍ ଅଛି ପିଲାମାନେ,